କିଛି କହି ନାଇଁ ପାରନ୍ କି କିଛି ଶୁନି ନାଇଁ ପାରନ୍, ହେଲେ ସେ ଯେନ୍ତା ସୁନ୍ଦର ସୁନ୍ଦର ଚିତ୍ର ସବୁ କାଟସନ୍, ସେ ସବୁ ଚିତ୍ର ଏକା କହି ଦଉଥିସି କେତେଟେ କଥା। ସେ ସବୁକେ ଯିଏ ଥରେ ଦେଖବା ଘଡ଼େ ଅଟକିଯିବା। ସବୁ ଚିତ୍ରକେ ଦେଖିଲେ ଲାଗୁଥିସି ସତେ ଯେନ୍ତା ସେମାନଙ୍କର ଜୀବନ ଅଛି। ହେଲେ ଏତେ ସୁନ୍ଦର ସୁନ୍ଦର ଚିତ୍ର କାଟୁଥିବାର ଟୁକେଲ ଝନକ କିଏ, ତାଙ୍କର ବାବଦେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସୁବର୍ଣ୍ଣପୁର ଜିଲ୍ଲା ଖାରିଗାଁର ସୁପ୍ରିୟା ଦାସ କହି ନାଇଁ ପାରନ୍ କି ଶୁନି ନାଇଁ ପାରନ୍, ହେଲେ ସେ ଯେନ୍ ଚିତ୍ରମାନେ କାଟିଥିସନ୍, ସେ ଚିତ୍ର ମାନେ ଏକା କହୁଥିସନ୍ ତାଙ୍କର ମନର କଥା। ତାଙ୍କର କଥା ଶୁନଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏନ୍ତା ସୁନ୍ଦର ସୁନ୍ଦର ଚିତ୍ର ସବୁ ଫି ଦିନ କରସନ୍। ତାଙ୍କର ଘରେ ଏସବୁ ଭର୍ତ୍ତି ହେଇଛି। ତାଙ୍କର କାଟିଥିବାର ଏସବୁ ଚିତ୍ରକେ ଦେଖିଲେ ଯିଏ ହେଲେ ବି ତାକେ ଭଲ୍ ନାଇଁ ବଏଲେ ରହି ନାଇଁ ପାରେ। ଛୁଆଦିନୁ ଏକା ସେ ବହୁତ ସୁନ୍ଦର ଚିତ୍ର କାଟୁଥିଲେ ଆର୍ ତାଙ୍କର ଭିତରେ ଇ ଯେନ୍ କଲାଟା ଅଛେ, ଯେନ୍ ପ୍ରତିଭାଟା ଅଛେ, ସେଟା ଦିନୁ ଦିନକେ ଆହୁରି ସୁନ୍ଦର ହିସାବେ ଦେଖବାର୍କେ ମିଲୁଛେ। ପହିଲା ଚକ୍ ନହେଲେ ପେନସିଲ୍ ଥି ଚିତ୍ର କାଟୁଥିଲେ ସୁପ୍ରିୟା, ହେଲେ ଇହାଦେ ବହୁତ ସୁନ୍ଦର ଡିଜାଇନ ମାନେ କରିପାରୁଛନ୍ ଆର୍ ତାର ସାଙ୍ଗେ ଇଥି ସେ ଆଗକେ ଭଲ୍ ତାଲିମ ନେବାର୍ ଲାଗି ବି ଲକ୍ଷ୍ୟ ରଖିଛନ୍। ତ ସୁପ୍ରିୟାଙ୍କର ଚିତ୍ର ସବୁ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭିଡ଼ିଓ ନେ କମେଣ୍ଟ କରିକିରି ପତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।